ଗତ ଅଗଷ୍ଟ ମାସରେ ବଲାଙ୍ଗୀର ଜିଲ୍ଲାରେ ଦେଖାଦେଇଥିବା ପ୍ରଳୟଙ୍କାରୀ ବନ୍ୟାକୁ 2 ମାସ ବିତି ସାରିଛି। ହେଲେ ବନ୍ୟା କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଓ ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ କୋଶଳ ସେନା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ କରାଯାଇଛି। 5 ଦଫା ଦାବି ପୂରଣ ନ ହେବା ଯାଏଁ ଅନଶନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଗତ ଅଗଷ୍ଟ ମାସ 12 ତାରିଖଠାରୁ ଲଗାଣ ବର୍ଷା ଫଳରେ ବଲାଙ୍ଗୀର ସହର ସମେତ ସମଗ୍ର ଜିଲ୍ଲାରେ ପ୍ରଳୟଙ୍କାରୀ ବନ୍ୟା ଦେଖାଦେଇଥିଲା। ଜିଲ୍ଲାରେ ହଜାର ହଜାର ଘର ଭାଙ୍ଗିଯିବା ସହ ଧାନ ଫସଲରେ ବନ୍ୟା ପାଣି ମାଡ଼ି ବାଲିଚର ହୋଇଯାଇଥିଲା। ତେବେ ବନ୍ୟାକୁ 2 ମାସ ବିତି ଯାଇଥିଲେ ସୁଦ୍ଧା କ୍ଷତିଗ୍ରସ୍ତଙ୍କୁ ଉଚିତ କ୍ଷତିପୂରଣ ଓ ଆବଶ୍ୟକୀୟ ସହାୟତା ମିଳିନଥିବା ଅଭିଯୋଗ କରିଛି କୋଶଳ ସେନା। ବନ୍ୟାରେ ଭାଙ୍ଗି ଯାଇଥିବା ଘରଗୁଡ଼ିକୁ ବିଜୁ ପକ୍କା ଘର ଯୋଜନାରେ ସାମିଲ କରାଯିବା, ବାଲିଚରର କ୍ଷୟକ୍ଷତି ଆକଳନ କରାଯାଇ 100% କ୍ଷତିପୂରଣ ଯୋଗାଇବା ଭଳି 5 ଦଫା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ ଆରମ୍ଭ କରିଛି କୋଶଳ ସେନା।
2 ମାସ ହେଇଗଲା ବନ୍ୟା ଥିନ ଅବସ୍ଥା ହେଇକରି ପୁରା ଗୁଲଗୁଲା ହେଉଛନ୍ ଲୋକ, ଲେକିନ୍ କାହାକେ ଆର୍ ଆଖି ନୁହେଁ ଦେଖବାର୍ ତେଲ ସରକାର। ସେଥିର୍ଲାଗି ଆମେ ଇ ଦାବିକେ ପୂରଣ କରବାର୍ ଲାଗି ଇ ଯେନ୍ 3ଟା ଦଫା ଦେଇଛୁଁ, ବଲାଙ୍ଗୀରରେ ବନ୍ୟା ପୀଡ଼ିତ ବନ୍ୟାରେ ଯେତିକି ଘର ଭାଙ୍ଗିଛେ ସମସ୍ତଙ୍କୁ ବିଜୁ ପକ୍କା ଘର ଦିଆଯାଉ, ଆଉ ଯେତିକି ଚାଷ ଜମିରେ ବାଲି ମାଡ଼ି ଯାଇଛେ ସବୁ ଚାଷୀକେ 100% କ୍ଷତିପୂରଣ ଦିଆଯାଉ, ଆଉ ବଲାଙ୍ଗୀରର ଏଇ ଟାଉନ ଭିତରେ ଯେନ୍ ଯାଇଛେ ରୋଡଟା ବାଇପାସ୍ ରାସ୍ତା ଦାବି ନେଇକରି ଆମେ ଆମରଣ ଅନଶନ କର୍ମୁ।
ବଲାଙ୍ଗୀର ଯେନ୍ ବନ୍ୟା ହେଇଥିଲା ସେଥି ମାନେ ଯେନ୍ ଅସୁବିଧାର ସମ୍ମୁଖୀନ ହେଇଛନ୍ ସେଟାକେ ଦୀର୍ଘ 2 ମାସ ହେଲା ସରକାର ଅଣଦେଖା କରି ଆସିଛୁ, ଆମରଣ ଅନଶନ କରବା ଲାଗି ଆସିଛୁ। ଆଉ ଜବ ତକ ଆମକୁ କଲେକ୍ଟର ମହୋଦୟ ଆମକୁ ଯଥୋଚିତ ଗୋଟେ ଆଶ୍ୱାସନାଟେ ନ ଦେବେ ତବ ତକ ଆମେ ଆମର ଅନଶନଟା ଜାରି ରଖମୁ।
ଗତ ଅଗଷ୍ଟ ମାସରେ ବନ୍ୟାରେ ହୋଇଥିବା କ୍ଷୟକ୍ଷତିର ଆକଳନ କରାଯାଇ ଘରଭଙ୍ଗା ସହାୟତା ଯୋଗାଇ ଦେବାକୁ ତହସିଲଦାରମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଟଙ୍କା ଯୋଗାଇ ଦିଆଯାଇଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଘରଭଙ୍ଗା ଭଳି ବାଲିଚର କ୍ଷୟକ୍ଷତିର ସହାୟତା ରାଶି ମଧ୍ୟ ତହସିଲ କାର୍ଯ୍ୟାଳୟ ଜରିଆରେ ଯୋଗାଇବା ଆରମ୍ଭ ହୋଇଥିବା ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ସେହିପରି ବଲାଙ୍ଗୀରରେ ବାଇପାସ୍ ରାସ୍ତା କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଆମର ଯେଉଁ ଆମରଣ ଅନଶନ କରୁଛନ୍ତି ବସିକି ସେଠି, ସେ ଆକ୍ଚୁଆଲି ହେଇଛି ଯେ ଆମର ପଇସା ଆସିଲାଣି, ଆମେ ଘର ଭଙ୍ଗା ଟଙ୍କା ପାଇଁ ଅଲରେଡ଼ି ଆମେ ସବୁ ତହସିଲଦାରମାନଙ୍କୁ ପଇସା ଦେଇସାରିଲୁଣି, ପ୍ଲସ୍ ବାଲିଚର ପାଇଁ ପଇସା ଆସିଛି, ସେ ମଧ୍ୟ ଦିଆହେଇଛି। ଗୋଟେ କମିଟି ମଝିରେ ବସିଥିଲା, ସେ କମିଟି ଫାଇନାଲ୍ କରିସାରିଲାଣି। ସେ ଡାଇଭର୍ସନ୍ ହେଇକି ସେ ରାସ୍ତାଟା ଯିବ, ଗଲା ପରେ ଡାଇଭର୍ସନଟା ଆପ୍ରୁଭ୍ ହେଲା ପରେ କମ୍ପ୍ଲିଟ୍ ହେବ।
ପ୍ରଳୟଙ୍କାରୀ ବନ୍ୟାରେ ହୋଇଥିବା କ୍ଷୟକ୍ଷତିର ସଠିକ୍ ଆକଳନ କରାଯାଇ କ୍ଷତିଗ୍ରସ୍ତଙ୍କୁ 100% କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.